ଯୋଜନା ପରେ ଯୋଜନା, ମୁଖ୍ୟ କରି ଦିବ୍ୟାଙ୍ଗଙ୍କ ପାଇଁ ଯୋଜନା ସରକାର ଘୋଷଣା କରିଥିବା ବେଳେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ଜଣେ ଦିବ୍ୟାଙ୍ଗ ଆଜି ନିରାଶ ହୋଇଛନ୍ତି ଗୋଟିଏ ଆଧାର କାର୍ଡ଼ ପାଇଁ। ଆମ ସହିତ ସିଧାସଳଖ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଆସନ୍ତୁ। ଆପଣ ପରିଚୟଟା ଦେବେ।
ମୋର୍ ନାଁ ଲିଙ୍ଗରାଜ ଦୀପ ଆଜ୍ଞା, ଟିଟଲାଗଡ଼ ହାଟପଦାପଡ଼ା 13 ନମ୍ବର ୱାର୍ଡ଼।
ଆପଣ ଗୋଟେ ଜଣେ ଦିବ୍ୟାଙ୍ଗ।
ଆଜ୍ଞା।
କାଣା କାଣା ସୁବିଧା ପାଇଛନ୍ ସରକାରୀ?
ସରକାରୀ ସୁବିଧା ବୋଇଲେ ସାର୍, ମୁଇଁ ଖାଲି ଭତ୍ତାଟେ ପାଉଛେଁ, ସେଟା ବି କଟିଯିବାର ଉପରେ ହେଇଗଲାନ। ଚାଉଳ କାର୍ଡ଼ ତ ଆଗରୁ କଟି ସାରିଛେ ଆଧାର ନେଇ ହେଲା ବୋଲିକରି। ଆଉ ଏଇ ମାସେ ମୋତେ ପୁରା କୁହାଯାଇଛେ ଯେ ଯଦି ଆଧାର କାର୍ଡ଼ ତୁଇ ନେଇ ଆନବୁ ଆଡ଼ ନେକ୍ସଟ ମାସ ତକ୍ ବେଲେ ତୋର ଭତ୍ତା ବି କଟିଯିବା ବୋଲିକରି।
କାଣା କହିବେ, କେନ୍ କେନ୍ କି ଯାଇଛନ୍ ଆଧାର କାର୍ଡ଼ ଲାଗି?
ଆଧାର କାର୍ଡ଼ ଲାଗି ଆଜ୍ଞା, ଯେନେ ଆଧାର କେନ୍ଦ୍ର ମାନେ ଅଛେ ସେନ୍କେ ଯାଇକରି ବି ଅନେକ ଥର ଆପ୍ଲାଏ କରିଛେଁ। ହେଇଯିବା ବୋଲିକରି ଖାଲି କହୁଛନ୍ ଆରୁ ଗଲାବେଳେ ମୋତେ ହଇରାଣ କରୁଛନ୍, କାଲି ଆ, ଆଜି ଆ। ତାରପରେ ବୋଲୁଛନ୍ ଯେ ତୋର ରିସିପ୍ଟ ନେଇ ଆବାର୍, ସେନ୍ତା ବୋଲିକରି କିନ୍ଦରଉଛନ୍ ସାର୍ ମୋତେ।
ଆଚ୍ଛା, ପ୍ରଶାସନ ହିସାବରେ କାହା କାହାକେ ଜଣେଇଛନ୍?
ପ୍ରଶାସନ ହିସାବରେ ଆଜ୍ଞା, ସବ୍ କଲେକ୍ଟର ଆଜ୍ଞାଙ୍କୁ କହିଛେଁ।
ଆଉ?
ତାପରେ ମ୍ୟୁନିସିପାଲିଟିରେ ଏକ୍ଜିକ୍ୟୁଟିଭ୍ ଅଫିସରକେ ବି ଜଣେଇଛେଁ ଯାଇକରି। ଖାଲି ପ୍ରତିଶ୍ରୁତି ଦେଇକରି ଆଉ କିଛି ନାହିଁ ସାର୍। ପ୍ରତିଶ୍ରୁତି ଖାଲି ଦଉଛନ୍ ଯେ କରିଦେମୁ, ହେଇଯିବା ସବୁ।
ଏଇ ଲକଡାଉନ ସଟଡାଉନ ଭିତରେ ଏଇ 500 ଟଙ୍କାରେ କେନ୍ତା ଚଳୁଛନ୍ ଆପଣ?
ବହୁତ ଦୁଃଖରେ ଚଲୁଛେ ଆଜ୍ଞା। କିଛି ଆପଣ ତ ଜାଣୁଛନ୍ ନିଜେ, ଆଲୁ କେଜି 40 ଟଙ୍କା ବେଲେ ମୁଇଁ ଚଳବି କେନ୍ତା କରି ଆଜ୍ଞା? 5 ଟଙ୍କା ଭାତ ଖାଇକରି ବି ଚଳବାକେ ପଡ଼ୁଛେ, କେନ୍ ଦିନ ଭୁକେ ରହିକରି ବି ଚଳବାକେ ପଡ଼ୁଛେ ସାର୍।
ତ ମ୍ୟୁନିସିପାଲିଟି ହଉ କିମ୍ବା କୁହନ୍ତୁ ସବ୍ କଲେକ୍ଟର କୁହନ୍ତୁ, କ'ଣ ମାନେ ପ୍ରତିଶ୍ରୁତି ଦେଇଛନ୍ତି?
ସେମାନେ ଖାଲି ଗଲେ କହୁଛନ୍ତି ଯେ ତୋର ହେବା ସବୁ। ତ କେବେ ହେବା ସାର୍? ମୁଇଁ ମରିଗଲା ପରେ ହେବା କେଁ? ମୁଇଁ ଯଦି ଏନ୍ତା ଯଦି ଚାଲବା ପରେ ମୁଇଁ କାଣା କରିପାରମି ସାର୍? ମୋତେ ତ ବୁଦ୍ଧି ଏକା ନାଇଁ ଦିଶବାର୍ ନ। ଲାଷ୍ଟ ଉପାୟ ମୋର୍ ଆତ୍ମହତ୍ୟା କରବାର ସିବାର କିଛି ନାଇଁ ସାର୍। ମୋତେ କିଛି ଦିଶବାର ଏକା ନାଇଁ ରାସ୍ତା।
ଆପଣ ଗୋଟେ କଳାକାର, ଜଣେ ସିଙ୍ଗର।
ଆଜ୍ଞା।
କୋଉ କୋଉଠି ଗୀତ ଗାଇଛନ୍, କେନ୍ତା ହିସାବରେ ଗାଇଛନ୍?
ଦେଖୁନ୍ ଆଜ୍ଞା, ପ୍ରୋଗ୍ରାମ ମିଳିଲେ ଯଦି ସେଟା ବି ପ୍ରୋଗ୍ରାମର ତ କିଛି ଗ୍ୟାରେଣ୍ଟି ନାଇଁ ନ ସବୁଦିନ ମିଳିବା ବୋଲିକରି। କେନ୍ ଦିନ ଗୋଟେ ମିଳିବା ମାସେ କି ଥରେ କି ବୋଲେ ସେନେ 1000 କି 500 ପାଇବେ, ସେଥିରେ କାଣା ଚଳବେ ଆପଣ?
ବହୁତ ଗୀତ ଗାଇଛନ୍ ଆପଣ, ଆପଣ ଫେସବୁକରେ ବି ଆପଣଙ୍କର
ହଁ ଆଜ୍ଞା, ୟୁଟ୍ୟୁବ୍ ଫେସବୁକ୍ରେ ବି ଅଛେ, କିନ୍ତୁ ସେଟା କିଛି ଲାଭ ନାହିଁ ସାର୍।
କାଣା ଚାହୁଁଛନ୍ ସରକାର, କାଣା ଆପଣ?
ସରକାର ଯେନ୍ ଡିମ୍ ଡିମ୍ ଡିମଡିମ ପିଟୁଛନ୍, ଆମେ ଦିବ୍ୟାଙ୍ଗମାନଙ୍କ ଲାଗି ଏଇଟା କରୁଛୁଁ, ସେଟା କରୁଛୁଁ ବୋଲିକରି, ତ ସେ ଯୋଜନାଟା ବା ମୋତେ କାଁ କରି ମିଳିବା? ଅନ୍ୟ ଲୋକକେ ମିଳୁଛେ ଯେନ୍ମାନଙ୍କର କି ସବୁ ଠିକ୍ ଥାଇ କରି। ମୋର ତ ହ୍ୟାଣ୍ଡିକ୍ୟାପ୍ ମୁଇଁ ପୁରା ହେଇକରି ବି ମୋତେ କିଛି ନାଇଁ ମିଳିବାର, କିନ୍ତୁ ସମସ୍ତେ ଯେମାନେ ନର୍ମାଲ୍ ଅଛନ୍ ସେମାନେ ନେଇଯାଉଛନ୍ ସେନର୍ ଫାଇଦାଟା ସାର୍। ଆର୍ ସରକାର ବାହା ବାହା ନଉଛନ୍ ସବୁବେଲେ ଯେ ମୁଇଁ ଆମେ ଦିବ୍ୟାଙ୍ଗମାନଙ୍କ ଲାଗି ଏଇଟା କରୁଛୁଁ, ସେଟା କରୁଛୁଁ ବୋଲିକରି। କିଛି ନାଇଁ କରବାର୍ ସାର୍।
ଆପଣଙ୍କୁ ଚାଲବାର୍ ଲାଗି ଗୋଟେ ବାଡ଼ିଟେ ଦିଆଯାଇଛି, ସେଟା ବି ମିଳିଛି?
ନା।
କାଣା?
ବାଡ଼ିଟେ ବି ନାହିଁ।
ଆପଣ ଯାଇଛନ୍?
ହଁ।
କାଣା କହିଛନ୍?
ସେମାନେ ଏଇଟା ଆମର ଅଫିସ୍କେ ନେଇ ଆସିବାର ତାଲି, ଆସିଲେ ତୋତେ ଡାକି କରି ଦେମୁ କହିଛନ୍।
ତ ଏତେ ବର୍ଷ ହେଇଗଲାଣି ଆପଣ
ଅଫିସ୍କେ ଦୌଡ଼ିଛେ ଆଜ୍ଞା, ଯେବେ ବି ଗଲେ କହୁଛନ୍ ଯେ ବାଡ଼ିଟା ନେଇ ଆସିବାର ତାଲି, ଆସିଲେ ଏକା ଦିଆଯିବା, ଆଉ ଯଦି ପଢ଼ୁଥିତୁ ବେଲେ ତୋତେ ଦିଆଯାତା, ତୁ ତ ପଢ଼ା ଛାଡ଼ିଦେଲୁ ନ, ଏବେ ଆର୍ ଆମ ସ୍କୁଲ ତରଫରୁ ତୋତେ କିଛି ନାଇଁ ମିଳିପାରେ ଏନ୍ତା।
ଆପଣ ଜନ୍ମରୁ ଦିବ୍ୟାଙ୍ଗ?
ଆଜ୍ଞା, ବୋଇଲେ
ପର୍ଯ୍ୟନ୍ତ ଦିବ୍ୟାଙ୍ଗ ହିସାବରେ ଆପଣଙ୍କୁ କ'ଣ କ'ଣ ସୁବିଧା ମିଳିପାରିଛି?
କିଛି ସୁବିଧା ନାହିଁ ସାର୍, ଖାଲି ସେମିତି ଏକା ଚଳୁଛି। କିଛି ସୁବିଧା ମାନେ ସରକାର ତରଫରୁ ମୋତେ କିଛି ମିଳିନି। ଚାଉଳଟା ବି ମିଳୁଥିଲା, ସେଟା 35 କେଜି, ସେଟା ବି କଟିଗଲା ଆଧାର ଦେଇ ନେଇ ଦେଲୁ ବୋଲିକରି।
ଆପଣ ଆମର ଦର୍ଶକଙ୍କୁ କିଛି ଗୀତ ଶୁଣାନ୍ତୁ।
ଆଜ୍ଞା, ମୁଇଁ ତ ଗାଏସି ଆଜ୍ଞା ଗୀତ ଯେ ଗୀତଟେ ଠିକ୍ ଅଛି, ଆପଣ କହୁଛନ୍ ବୋଲେ ଟିକେ ଶୁଣେଇ ଦଉଛେଁ ଜଗନ୍ନାଥଙ୍କର ଗୋଟେ ଭଜନଟେ। ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ମରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ।
ପୁଣ୍ୟବତୀ, ହାୟ ଗଙ୍ଗା ହେଲା ପୁଣ୍ୟବତୀ, ତୁମରି ପାପକୁ ବୋଳି ହେଲା ବୋଲି ସତୀ ହେଲା ବୃନ୍ଦାବତୀ, ହାୟ ସତୀ ହେଲା ବୃନ୍ଦାବତୀ। ତୁମରି ନାଁରେ ମଲା ଗଛ ଡାଳେ ପତର କଳେ ବଉଳ ଝରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ଜୟ ଜଗନ୍ନାଥ।
ସରକାରଙ୍କ ଯୋଜନା ଫେଲ୍ ମାରିଛି ବଲାଙ୍ଗୀର ଜିଲ୍ଲାରେ। ଦିବ୍ୟାଙ୍ଗ ପାଇଁ ତାଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ମଧ୍ୟ ତାଙ୍କ କଥା ନ ଶୁଣିବା କହିଛନ୍ତି। ଦେଖିବାକୁ ରହିଲା ଏହି ଦିବ୍ୟାଙ୍ଗକୁ ସରକାର କେବେ ସାହାଯ୍ୟର ହାତ ବଢ଼ାଉଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।